କଡ଼େଇରେ ମୁଁ କିଛି ତେଲ ଦେଇଦେଉଛି କୋବି ଆଉ ଆଳୁକୁ ଭାଜିବା ପାଇଁକା। ଏବେ ଦେଖନ୍ତୁ, କୋବି ଆଳୁକୁ ଦେଇଦେବା। ଗୋଟେ ପିଆଜ କାଟିକି ରଖି ଏବେ ଦେଇଦେବା। ଗୋଟେ ତେଜପତ୍ର, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ପିଆଜ ଆମର ପ୍ରାୟ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିବା। ହଳଦୀ ଆଡ଼୍ କରିବା, ଲଙ୍କାଗୁଣ୍ଡ, ତା ସହିତ କାଶ୍ମୀର ଲାଲ, ଗରମ ମସଲା, ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଆଳୁ ଆମର ଭଲ କରିକି ମସଲାରେ ଫ୍ରାଏ ହେଇଗଲାଣି। ଆଳୁ ବି ଦେଖନ୍ତୁ ଅଧା ସିଝା ହେଇଗଲାଣି, କୋବି ବି ଆମର ସିଝିଲାଣି। ଏବେ ଏଥିରେ ଆମର ଗରମ ପାଣିକୁ ଆଡ଼୍ କରିଦେବା। ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।